ବ୍ରହ୍ମପୁର ଆଇଜର ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଛାତ୍ର ଜଣକ ହେଲେ ବାଲେଶ୍ୱର ଜିଲ୍ଲା ଜୁମାଦିହି ଗ୍ରାମର ସମୟ ସତ୍ୟ ମକର ମୁର୍ମୁ। ଆଜି ପ୍ରାୟ 1:30 ବେଳେ ସେ ଲଉଡ଼ି ଗାଁ ସ୍ଥିତ ଆଇଜର ମୁଖ୍ୟ କ୍ୟାମ୍ପସ ହଷ୍ଟେଲ ବିଏଚ୍ ୱାନର ସପ୍ତମ ମହଲାସ୍ଥିତ ଏକ ରୁମରେ ତାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ସେ ଏହି ବର୍ଷ ବିଏସସି ଏମଏସସି ଇଣ୍ଟିଗ୍ରେଟେଡ୍ କୋର୍ସର ପ୍ରଥମ ବର୍ଷ ଛାତ୍ର ରୂପରେ ନାମ ଲେଖାଇଥିଲେ। ଗତ କିଛି ଦିନ ହେଲା ସେ ହଷ୍ଟେଲକୁ ଆସିଥିଲେ। ଆଜି କ୍ଲାସକୁ ନ ଯାଇ ତାଙ୍କ ରୁମରେ ଥିଲେ। ପରେ ସେ ଝୁଲୁଥିବା ନେଇ ହଷ୍ଟେଲ ଅନ୍ତେବାସୀ ଜଣାଇଥିଲେ। କେଉଁ କାରଣ ଲାଗି ତାଙ୍କର ମୃତ୍ୟୁ ଘଟିଛି ଏଯାଏ ସ୍ପଷ୍ଟ ହୋଇନି। ଏନେଇ ଛାତ୍ରଙ୍କ ପରିବାର କିମ୍ବା ଶିକ୍ଷାନୁଷ୍ଠାନ ପକ୍ଷରୁ କାହାରି ବି ପ୍ରତିକ୍ରିୟା ମିଳିପାରିନାହିଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, କେଉଁଭଳି ପରିସ୍ଥିତିରେ ଛାତ୍ର ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ସେ କଣ ପଢୁଥିଲେ, କେଉଁ ବର୍ଷର ଛାତ୍ର ସେ ଥିଲେ ଏବଂ କେଉଁଭଳି ପରିସ୍ଥିତିରେ ଏମିତି ଘଟଣା ଘଟିଲା, କଣ ଜଣାପଡୁଛି ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ପ୍ରାୟ 1:30ରୁ 1 ମଧ୍ୟରେ ହଠାତ୍ ତାଙ୍କର ଯୋଉ ରୁମ୍ରେ ଥିଲେ ସପ୍ତମ ମହଲାରେ ବିଏଚ୍ ୱାନର ଲଉଡ଼ିଗାଁ ସ୍ଥିତ ଆଇଜରର ସେଇ ହଷ୍ଟେଲ ଭିତରେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ପାଇଥିଲେ। ସମୟ ସତ୍ୟ ମକର ମୁର୍ମୁ ଛାତ୍ର ଜଣଙ୍କର ନାଁ। ସେ ହେଉଛନ୍ତି ବାଲେଶ୍ୱର ଚାନ୍ଦିପୁର ଯୋଉ କ୍ଷେପଣାସ୍ତ୍ର ଘାଟି ରହିଛି ତାଙ୍କର ସେଇ କଲୋନୀ ଭିତରେ ସେ ରୁହନ୍ତି। ତାଙ୍କ ବାପା ମଧ୍ୟ ଡିଆରଡିଓରେ କାର୍ଯ୍ୟ କରନ୍ତି। ଗତକାଲି ଯେତେବେଳେ କି ଏଇ ମୃତଦେହକୁ ଦେଖିବାକୁ ପାଇଛନ୍ତି ହଷ୍ଟେଲର ଷ୍ଟାଫ ମାନେ ଏବଂ ତାଙ୍କର ସହପାଠୀ ଯିଏ, ସେ ପାଇବା ପରେ ହଠାତ୍ ତାଙ୍କର ହଷ୍ଟେଲର ଅନ୍ତେବାସୀମାନଙ୍କୁ କହିଥିଲେ। ତାପରେ ତାଙ୍କ ମେଡିକାଲ ଟିମ୍କୁ କୁହାଯାଇଥିଲା। ହଠାତ୍ ମେଡିକାଲ ଟିମ୍ ଆସି ଦେଖିଛି। ଦେଖିବା ପରେ ତାଙ୍କୁ ମୃତଦେହକୁ ଆଣିଛି, ଏମକେସିଜି ମେଡିକାଲ କଲେଜକୁ ଆଣିଛି ଏବଂ ଏହି ସମୟରେ ଗୋଳନ୍ଥରା ଥାନା ପୁଲିସକୁ ମଧ୍ୟ ଅଭିଯୋଗ ଦିଆଯାଇଛି। ଗୋଳନ୍ଥରା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତାଙ୍କର ଯୋଉ ହଷ୍ଟେଲ ରହିଥିଲା ହଷ୍ଟେଲର ରୁମକୁ ଯାଞ୍ଚ କରିଥିଲା। ତା ସହିତ ତାଙ୍କର ଯିଏ ସହକର୍ମୀ ସହପାଠୀ ରହୁଛନ୍ତି ତାଙ୍କୁ ମଧ୍ୟ ଆଲୋଚନା କରୁଥିଲା। ଏ ତ ମାତ୍ର 20 ଦିନ ହେଲା ସେ ଆଇଜରର ବିଏସସି ଏମଏସସି ଇଣ୍ଟିଗ୍ରେଟେଡ କୋର୍ସରେ ଜଏନ୍ ହେଇଥିଲେ ଏବଂ ଗତ 20 ଦିନ ହେଲା ସେ ଆସି ହଷ୍ଟେଲରେ ରହିଛନ୍ତି। କାଳେ ତାଙ୍କୁ କିଛି ନିର୍ଯାତନା ଦିଆଯାଇଥାଇପାରେ, କିଛି କଣ କିଛି ତାଙ୍କର ମାନସିକ କିଛି ନିର୍ଯାତନା ପାଇଥାଇ ପାରନ୍ତି, ସେ ନେଇ ଗତକାଲି ଗୋଳନ୍ଥରା ଥାନା ପୁଲିସ ତାଙ୍କର ସହପାଠୀଙ୍କୁ ପଚରାଉଚରା କରିଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିବ। ତାଙ୍କର ତ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲେ, ସେ ସମୟରେ କିଛି କଣ କହିଛନ୍ତି କି, ଏ ବିଷୟ ସମସ୍ତ ପଚରାଉଚରା କରାଯିବ। ତାଙ୍କର ସହପାଠୀଙ୍କ କହିବା ହେଲା ସେ ଗତକାଲି ସକାଳୁ ଉଠିଥିଲେ ଏବଂ ହସମଜାକରେ ଥିଲେ, କିନ୍ତୁ ହଠାତ୍ ଯେତେବେଳେ ସେ କ୍ଲାସକୁ ଚାଲି ଯାଇଥିଲେ, କିନ୍ତୁ ସେ କ୍ଲାସକୁ ଆସିନଥିଲେ, ସେ ରୁମ୍ ଭିତରେ ରହିଥିଲେ। ସକାଳୁ ଯେତେବେଳେ କି 1:30 ବେଳେ ସେ ଏବଂ ତାଙ୍କର ସଫେଇ ଷ୍ଟାଫ ଅଛନ୍ତି ଯାହା ଦେଖିଛନ୍ତି ତାଙ୍କୁ ମଧ୍ୟ ଖବର ଦେଇଥିଲେ ଏବଂ ତାଙ୍କର ହଷ୍ଟେଲର ସମସ୍ତ କର୍ମଚାରୀଙ୍କୁ ଖବର ଦେଇଛନ୍ତି। ତାଙ୍କ ବାପାଙ୍କୁ ଗତକାଲି ଖବର ଦିଆଯାଇଥିଲା। ତାଙ୍କ ପରିବାର ବର୍ଗ ଗତକାଲି ରାତିରେ ଆସି ବ୍ରହ୍ମପୁରରେ ପହଞ୍ଚିଛନ୍ତି ଏବଂ ଆଲୋଚନା ଗୋଳନ୍ଥରା ଥାନା ପୋଲିସ ମଧ୍ୟ ତାଙ୍କ ସହିତ ଆଲୋଚନା କରିବ। କିଛି ସମୟ ସତ୍ୟଙ୍କର କିଛି ଅସୁବିଧା ରହିଥିଲା କି, ସେ ପରିବାର ଲୋକଙ୍କୁ ଏ ବିଷୟରେ କିଛି କଣ ଆଲୋଚନା କରିଥିଲେ କି, କାଳେ କିଛି କିଏ ନିର୍ଯାତନା ଦିଆଯାଉଛି କି, ଏ ବିଷୟରେ ସମସ୍ତ ପକ୍ଷ ଆଲୋଚନା କରାଯିବ। କିନ୍ତୁ ଯେତେବେଳେ ପୋଲିସ ସେଠାରେ ପହଞ୍ଚିଥିଲା, ଯାଞ୍ଚ କରିଥିଲା, ତନ୍ନ ତନ୍ନ କରି ଯାଞ୍ଚ କରିଥିଲା, ଗୋଟିଏ ତ ଗାମୁଛା ରହିଛି, ଗାମୁଛାରେ ଫ୍ୟାନ୍ ସହିତ ବାନ୍ଧି ସେ ଝୁଲି ପଡୁଥିବାର ଦେଖିଥିଲା ଏବଂ ଆଖପାଖ ଅଞ୍ଚଳରୁ ସବୁ ଯାକ ତାର ବେଡ୍ ସବୁ ଯାଞ୍ଚ କରିଥିଲା। କାଳେ ସେଥି ଭିତରେ କିଛି ନୋଟ୍ ରହିଥାଇପାରେ, ସୁଇସାଇଡ୍ ନୋଟ୍ ରହିଥାଇପାରେ ଏବଂ ତା ମୋବାଇଲ ମଧ୍ୟ ଯାଞ୍ଚ କରିଛି। ଅନ୍ୟାନ୍ୟ ଯାଞ୍ଚ ମଧ୍ୟ ଚାଲୁ ରହିବ। ତେବେ ପ୍ରଥମେ ହେଲା ଆଇଜର ପକ୍ଷରୁ ଆନୁଷ୍ଠାନିକ ଭାବେ ଯେତେବେଳେ କି ଘଟଣା ଘଟେ ସେତେବେଳେ ଚିଠି ଜାରି କରାଯାଏ, କିନ୍ତୁ ଗତକାଲି ଆନୁଷ୍ଠାନିକ ଭାବେ କିଛି ଚିଠି ଜାରି କରାଯାଇ ନାହିଁ। ତା ସହିତ ଆମେ ଆଲୋଚନା କରିଥିଲୁ, ସେ ପିଲାଟି ବିଏସସି ଇଣ୍ଟିଗ୍ରେଟେଡ କୋର୍ସରେ ଜଏନ୍ ହେଇଛି, ମାତ୍ର 20 ଦିନ ଭିତରେ ଜଏନ୍ ହେଇଛି। କଣ ରହିଛି କଲେଜ ପକ୍ଷରୁ ମଧ୍ୟ ଆଇଜର ପକ୍ଷରୁ ମଧ୍ୟ ଗୋଟେ ତଦନ୍ତ କରାଯିବ କଣ ହେଇଥିଲା କି କିଛି ନାହିଁ।
ତ 20 ଦିନ ହେବ କଲେଜରେ ଜଏନ୍ କରିଥିଲେ, ପାଠପଢା ଆରମ୍ଭ କରିଥିଲେ, କିନ୍ତୁ କଣ ଏମିତି ଘଟଣା ତାଙ୍କ ସହିତ ଘଟିଲା ଯାହାଫଳରେ ସେ ଏମିତି ଏକ ପଦକ୍ଷେପ ନେଲେ ନା ଆଉ କଣ ହୋଇଥାଇପାରେ, ତାକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗନ୍ନାଥ, ଆମ ପ୍ରତିନିଧି ଆମ ସହ ରହିଥିଲେ, ଅଧିକ ସୂଚନା ଦେଉଥିଲେ।